ଗୌତମବୃଦ୍ଧଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଜାଣନ୍ତି ଯେ ଓଡ଼ିଶାରେ ପ୍ରାୟ ଆମର 54,000 ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ସେଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ ଶିକ୍ଷାଦାନ କରୁଛନ୍ତି। ତ ପୂର୍ବରୁ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଉଥିଲେ, ତାଙ୍କର କ୍ୱାଲିଫିକେସନ୍ ରଖାଯାଇଥିଲା ମ୍ୟାଟ୍ରିକ୍ ସିଟି ବା ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ଟିଚର ହିସାବରେ ସେମାନେ ବିବେଚିତ ହେଉଥିଲେ ଏବଂ ତାଙ୍କର ଗ୍ରେଡ୍ ପେ ରହୁଥିଲା 2200 ଟଙ୍କା। ସେମାନେ ବେସିକ୍ 23,600 ଟଙ୍କା ପାଉଥିଲେ। 2017 ମସିହାରେ ତତ୍କାଳୀନ ସରକାର ଶିକ୍ଷକମାନଙ୍କର ଯେଉଁ କ୍ୱାଲିଫିକେସନର ଅପଗ୍ରେଡେସନ୍ କଲେ, ମ୍ୟାଟ୍ରିକ୍ ବଦଳରେ ତାକୁ ସିଟି, ମ୍ୟାଟ୍ରିକ୍ ବଦଳରେ ଇଣ୍ଟରମିଡ଼ିଏଟ୍ ସିଟି କଲେ। ସେବେଠାରୁ ସେମାନେ +2 ସିଟି ପାସ୍ କରିକି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଗ୍ରେଡ୍ ପେ ଯେଉଁ ବଢ଼ିବା କଥା, ସେଇ ଅନୁସାରେ ସେଇଟା 2200ରୁ 2800 ହେବା କଥା, ତାହା 2018 2017 ମସିହାରୁ ସେମାନେ ଅପେକ୍ଷାରେ ଅଛନ୍ତି। ତ 22ଟି ରାଜ୍ୟ ଅଲରେଡ଼ି ଏଇ ବ୍ୟବସ୍ଥାକୁ ଗ୍ରହଣ କରିସାରିଛନ୍ତି ଏବଂ ସେମାନେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ସର ଗ୍ରେଡ୍ ପେକୁ 4200 ଟଙ୍କା କରିଛନ୍ତି। ଅଥଚ ଓଡ଼ିଶାରେ ସେ କଥା ହେଇପାରିନି। ପୂର୍ବ ସରକାରଙ୍କ ସମୟରୁ ଏଇ ଦାବି ହେଇ ଚାଲୁଥିଲା ଏବଂ ତାପରେ ନୂତନ ସରକାର ଆସିବା ପରେ ସେମାନେ ଏ ଦାବିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ରହିଛି, ଆଜି ସେମାନେ ପ୍ରାୟ 40-50 ହଜାର ଶିକ୍ଷକ ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଇଏ ଗୋଟେ ବଡ଼ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରାଯାଇଥିଲା ପୂର୍ବ ସରକାର ସମୟରେ 2023ରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 42ଟି ବିଭାଗରୁ ଠିକା ଉଚ୍ଛେଦ କରିଥିଲେ ଏବଂ ସେଥିରେ 57,000 କର୍ମଚାରୀ ସେଥିରେ ଉପକୃତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଲିମେଣ୍ଟାରୀ ଏଜୁକେସନରେ ଯେଉଁମାନେ ଅଛନ୍ତି, ତାଙ୍କର ବି ଠିକା ଉଚ୍ଛେଦ ହେବାର ଥିଲା। ନୂତନ ସରକାର ମଧ୍ୟ ଆସିବା ପରେ ସେମାନେ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ, ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରଥମ କ୍ୟାବିନେଟ୍ରେ ଏ ଦୁଇଟି କାର୍ଯ୍ୟକୁ କରେଇବୁ, ଠିକା ଉଚ୍ଛେଦ କରେଇବୁ, ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଶିକ୍ଷକରୁ ନେଇକରି ଆମେ ରେଗୁଲାର କରେଇବୁ ଏବଂ ତାଙ୍କର ଗ୍ରେଡ୍ ପେ ମଧ୍ୟ ବଢ଼େଇବୁ, ତାଙ୍କୁ ଇଣ୍ଟରମିଡ଼ିଏଟ୍ ଟିଚର ହିସାବରେ ମାନ୍ୟତା ଦେବୁ। କିନ୍ତୁ ସେ କଥା ମଧ୍ୟ ହେଲା ନାହିଁ। 3 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ଉଚ୍ଛେଦ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ 3 ମାସ ଧରିକି ସେମାନେ ଅପେକ୍ଷା କଲା ପରେ ଆଜି ସେମାନେ ରାଜରାସ୍ତାରେ ଅଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ସେଟା ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଦାବି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ 6 ବର୍ଷ ଧରିକି ଠିକା କାର୍ଯ୍ୟକାଳକୁ ତାଙ୍କୁ ମୂଳ ଦରମାରେ ମିଶେ, ମୂଳ ଚାକିରିରେ ମିଶାଇବା ପାଇଁକିରି ଯେଉଁ ନୋସନାଲ ଇନକ୍ରିମେଣ୍ଟ କରିବା ପାଇଁ ଯେଉଁ ଦାବି ରହିଛି ଏବଂ ସେମାନଙ୍କୁ 2200 ଗ୍ରେଡ୍ ପେ ବଦଳରେ ଅତି କମରେ 2800 ଗ୍ରେଡ୍ ପେକୁ ଅଣାଯାଉଛି, ତାହେଲେ ସେମାନେ ଉପକୃତ ହେବେ। ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସରକାର ଏ ଦିଗରେ ବିଚାର କରନ୍ତୁ, ଶିକ୍ଷକମାନଙ୍କର ଯଥାର୍ଥ ଦାବିକୁ ଗ୍ରହଣ କରନ୍ତୁ।
ମାନ୍ୟବର ବିଧାୟକ ପ୍ରଫୁଲ୍ଲ ପ୍ରଧାନ।
ଆମର ଦାବି କୌଣସିଟା ସରକାର ଏବେ ସୁଦ୍ଧା ଶୁଣି ନାହାନ୍ତି। ଆମର ଯୋଉ ପୁରୁଣା ଦାବି ଅଛି, କ୍ୱାଲିଫିକେସନ ଅପଗ୍ରେଡ ହେଲା ପରେ ଆମରକୁ ଗ୍ରେଡ୍ ପେ 4200 ମିଳିବା କଥା, ମିଳି ନାହିଁ। ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ସେ କୌଣସି ପ୍ରକାର ଆମର ରେଗୁଲାରାଇଜ କରିନାହାନ୍ତି। ସେଇ ଦାବି ଆମର ରହିଛି, 10 ବର୍ଷ ପୁରୁଣା ଦାବି। ସରକାର ଆମକୁ ଏବେ ଦିଅନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ସମ୍ମାନୀୟ ମନମୋହନ ସାମଲଜୀ, ସମସ୍ତଙ୍କୁ ଆମେ କଥାବାର୍ତ୍ତା କରିଛୁ, ସେମାନେ ଦେବୁ ବୋଲିକିରି କହୁଛନ୍ତି। ଆଜି ଆମେ ଏଠିକି ରାଜରାସ୍ତାକୁ ଆସିଛୁ। ସେଇମାନଙ୍କୁ ଆମକୁ ପ୍ରାଇମେରୀ ଟିଚରକୁ ଉଦ୍ଧାର କରନ୍ତୁ ଏବଂ ଆମର ଦାବିକୁ ପୁରା କରନ୍ତୁ। ଆମେ କେବଳ ଚାହୁଁ ଗ୍ରେଡ୍ ପେ ପରିବର୍ତ୍ତନ, ଗ୍ରେଡ୍ ପେ ପରିବର୍ତ୍ତନ ଏବଂ 6 ଗୋଟି ଆମର ଇନକ୍ରିମେଣ୍ଟ ଦେଇକିରି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଉଚ୍ଛେଦ କରନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦାବିକୁ ଦେବେ ବୋଲିକିରି ଆମେ ଆଶା କରୁଛୁ ସାର୍। ସେଇଥିପାଇଁ ଆମେ ଏଠି ମାଗିବା ପାଇଁ ଆସୁଛୁ।
ସରକାର ଆମ ଦାବି ଶୁଣିଲେ ଆମେ ସରକାରଙ୍କ ସାଥିରେ ସଦାବେଳେ ରହିବୁ। ଶିକ୍ଷକ ସଂଘ ସରକାରଙ୍କର ସବୁ କଥା ମାନି ଆଜି ପର୍ଯ୍ୟନ୍ତ ଚଳିଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ କଥା ମାନନ୍ତୁ। ସମଗ୍ର ଶିକ୍ଷକ ସଂଘ ସରକାରଙ୍କ ସାଥିରେ ସବୁଦିନ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ଜଣେଇବାର ଅଛି, ସେତେବେଳେ ବିରୋଧୀ ଦଳର ଥିଲେ, ଆମ ରାଲିରେ ଆସି କଥା ଦେଇଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଆସି କଥା ଦେଇଥିଲେ ଯେ ସମାନ କାମକୁ ସମାନ ଦରମା। ଆଜି 22ଟି ରାଜ୍ୟରେ ଭାରତବର୍ଷରେ 2200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି? ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କଥା ଦେଇଥିଲେ ଯେ ପ୍ରଥମ କ୍ୟାବିନେଟରେ କରିବେ। ଆଜି 19 ମାସ ଗଲା, କାହିଁକି ଆମର ଦାବି ପୂରଣ ହେଇନି? ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରୁଛୁ ଯେ 19 ମାସ ଭିତରେ ଯୋଉ ସରକାର ଦେଇନାହାନ୍ତି, ଆମର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ 2001 ମସିହାରୁ 6 ବର୍ଷ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଯୋଉ 4200 ଗ୍ରେଡ୍ ପେ ସାରା ଭାରତବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି ଆଜି 54,000 ସ୍କୁଲରେ 40 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଠେଲି 1.5 ଲକ୍ଷ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛନ୍ତି? ସେଥିପାଇଁ ସରକାର ଦାୟୀ, କାରଣ ସରକାରଙ୍କ ସହିତ ଆଲୋଚନା ହେଇଛି, ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇଛି, ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଦେଇଛନ୍ତି। ସରକାର ତ୍ୱରିତ ସମାଧାନ କରୁଥିଲା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ କାହିଁକି ସମାଧାନ କରୁନାହାନ୍ତି? ଆମେ ଅନୁରୋଧ କରୁଛୁ, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଦାବି ପ୍ରାଥମିକ ବିଦ୍ୟାଳୟ ଶିକ୍ଷାଦାନ ହଉ ଏବଂ ସମାଧାନ କରନ୍ତୁ।
ଆମେ 2001ରୁ ଆଜି ଆସି 25 ମସିହା ହେଲା, 24 ବର୍ଷ କାଳ ସରକାରଙ୍କ ପାଖରେ ଅନୁନୟ କରିଦେଇ ଆସୁଛୁ, ବିନୀତ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଦୁଇଟି ଦାବି, ଯୋଉଟାକି ଥିଲା ଆମର 42 ଗ୍ରେଡ୍ ପେ ଏବଂ ଆମର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଉଚ୍ଛେଦ କରି ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ବାରମ୍ବାର ବାରମ୍ବାର ଆମେ ଏଇ ରାଜରାସ୍ତାକୁ ଆସି ଏଇଭଳି ଭାବରେ ଶିକ୍ଷକ ସମାଜ ଘୃଣିତ ହେଉଛି, ଅପମାନିତ ହେଉଛି, କିନ୍ତୁ ସରକାର ତାର କୌଣସି କଥାକୁ ଶୁଣୁନାହାନ୍ତି। ଆମର ବିଶ୍ୱାସ ଅଛି ଆମର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆମର ଏ କଥାକୁ ମାନି ଆମକୁ ଏଇ ଦୁଇଟି ଆମର ଯୋଉ 6 ବର୍ଷର ଇନକ୍ରିମେଣ୍ଟକୁ ଦେଇ ତାକୁ କଣ୍ଟ୍ରାକ୍ଟ ପିରିୟଡକୁ ଉଚ୍ଛେଦ କରିବା ଏବଂ 42 ଗ୍ରେଡ୍ ପେ ପ୍ରଦାନ କରିବା।
ଆପଣ ରାଜରାସ୍ତାକୁ ଆସିଲେ ପିଲାମାନେ ପାଠ ପଢିବେ କେମିତି?
ହଁ, ଶୁଣନ୍ତୁ, ଆମେ ଜାଣିଛୁ ପରୀକ୍ଷା ପାଖ ଆସିଲାଣି, କିନ୍ତୁ ଆମେ ବାଧ୍ୟ ହଉଛୁ, ପେଟ ପାଟଣା ପାଇଁ ଆମେ ଆସିବାକୁ ବାଧ୍ୟ ହଉଛୁ। ଆମେ ଆଗରୁ ବହୁତ ଥର ଆମେ ପ୍ରତିବାଦ କରିଅଛୁ, କିନ୍ତୁ ଆମେ ଏଥରକ ବହୁତ ଆଶା ରଖୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହୃଦୟ ବ୍ୟକ୍ତି ଅଟନ୍ତି, ସେ ନିଶ୍ଚିତ ରୂପେ ଆମର ଏଇ ଜିନିଷକୁ, ଆମର ଦାବିକୁ ପୂରଣ କରିବେ। ଆମର 42 ଗ୍ରେଡ୍ ପେ ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଦେବେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବେ। ଆମେ ବହୁତ ଆଶାବାଦୀ ରଖିକି ଆସିଅଛୁ।
ଆପଣଙ୍କ ଦାବି ପାଇଁ ପିଲାମାନଙ୍କ କ୍ୟାରିୟର ବର୍ବାଦ କରିଦେବ?
ଜମା ନୁହେଁ। ପିଲାମାନେ ଆମ ଜୀବନ। ଆମ ପିଲାଙ୍କଠୁ ବି ଆମେ ତାଙ୍କୁ ବହୁତ ଭଲ ପାଉ। ଆଜି ବି ଆମ ପିଲାଙ୍କୁ ଆମେ ମନେ ପକାଉଛୁ। କିନ୍ତୁ ଯଦି ସରକାର ଆମ ପେଟ ପାଟଣା ଦେଖିବେନି, ତେବେ ଆମେ କଣ କରିବୁ? ଆମେ ତ 25 ବର୍ଷ ହେଲାଣି ଏମିତି ଖଟି ଖଟି ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏମିତି ରାଜରାସ୍ତାରେ ପଡି ରହିବୁ ଏମିତି। ଆଉ ପିଲା ଛୁଆ, ଆମ ପିଲା ଛୁଆକୁ ବସେଇ ଦେଇଛୁ, ଆମ ସ୍କୁଲର ପିଲା ଛୁଆଙ୍କୁ ମଧ୍ୟ ଛାଡିକି ଆସିଛୁ, ଅନ୍ୟ ଶିକ୍ଷକଙ୍କ ଦାୟିତ୍ୱରେ ମଧ୍ୟ ଦେଇକି ଆସିଛୁ। ସ୍କୁଲ ବନ୍ଦ ହେଇନାହିଁ।
ଆଜ୍ଞା, ଆମେ ଚାହୁଁଛୁ ସମାନତାର ଅଧିକାର। ଆମେ ଚାହୁଁଛୁ ସମାନତାର ଅଧିକାର, କାରଣ ଯାହା ଅନ୍ୟ ଶିକ୍ଷକମାନଙ୍କ ପାଇଁ ହେଇଛି, ଠିକା କାର୍ଯ୍ୟକାଳ ମୁକ୍ତ ହୋଇଛି, କିନ୍ତୁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ହୋଇନାହିଁ ଏବଂ ଆମେ ଗୁଣାତ୍ମକ ଶିକ୍ଷା ଚାହୁଁଛୁ।
କିନ୍ତୁ ଯଦି ସରକାର ଆମ ପେଟ ପାଟଣା ଦେଖିବେନି, ତେବେ ଆମେ କଣ କରିବୁ? ଆମେ ତ 25 ବର୍ଷ ହେଲାଣି ଏମିତି ଖଟି ଖଟି ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏମିତି ରାଜରାସ୍ତାରେ ପଡି ରହିବୁ।
ପୁଣି ଥରେ ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ପୁଣି ରାଜରାସ୍ତାରେ ଓହ୍ଲାଇଛନ୍ତି। ଦୁଇ ଦଫା ଦାବି ନେଇକି ହଜାର ହଜାର ଶିକ୍ଷକ, ସାରା ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଆଜି ପୁଣି ମହାତ୍ମା ଗାନ୍ଧୀ ମାର୍ଗକୁ ଓହ୍ଲେଇ ନାରାବାଜି ଦେଉଛନ୍ତି, ଦାବି ଉଠାଉଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୁଇ ଦଫା ଦାବିରେ ଏଇ ଆନ୍ଦୋଳନ କରିଛନ୍ତି। ଆପଣ ଜାଣିଥିବେ, ଗୋଟିଏ ଦଫା ଦାବି ହେଲା ପୋଷ୍ଟ ଅପଗ୍ରେଡ କରିକି 4200 ଟଙ୍କା ଗ୍ରେଡ ପେ ପ୍ରଦାନ ଦାବି। ଆଉ ଗୋଟିଏ ଦାବି ହେଉଛି ଯୋଉ ଠିକା କାର୍ଯ୍ୟ ପ୍ରଥା ବନ୍ଦ କରିକି ତୁରନ୍ତ ଭାବରେ ସେମାନଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ କରିବା ପାଇଁ ଇଏ ଦାବି ହେଉଛି। ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆବାହକ। ଆଜ୍ଞା, କଣ କହିବେ? ପୁଣି ଆପଣ ଶିକ୍ଷକ ସବୁ ଦାବି ସରକାର ଶୁଣିଲା ପରେ ଆପଣ ବାର ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି।
ନାଇଁ, କଦାପି ସାର୍, ଆମର।